ଓମ୍ ନମଃ ଶିବାୟ। ଦୀନ ଦୟାଲ କୃପାଲ କାଲ ରିପୁ ଅଲଖ ନିରଞ୍ଜନ ଶିବ ଯୋଗୀ, ମଙ୍ଗଳ ରୂପ ଅନୁପ ଛବିଲେ, ଅଖିଳ ଭୁବନ କେ ତୁମ ଭୋଗୀ। ବାମଙ୍ଗତି ରଙ୍ଗ ରସ ଭୀନେ ଉମା ମଦନ କି ଛବି ନ୍ୟାରୀ, ଭୋଲେନାଥ ଭକ୍ତ ଦୁଃଖ ଭଞ୍ଜନ ଭବ ଭଞ୍ଜନ ଶୁଭ ସୁଖକାରୀ। ଭୋଲେନାଥ ଭକ୍ତ ଦୁଃଖ ଭଞ୍ଜନ ଭବ ଭଞ୍ଜନ ଶୁଭ ସୁଖକାରୀ। ଅସୁର ନିକନ୍ଦନ ସବ ଦୁଃଖ ଭଞ୍ଜନ, ବେଦ ବଖାନେ ଜଗ ଜାନେ। ରୁଣ୍ଡମାଳ ଗଲ ବ୍ୟାଲ ବାଲ ଶଶି, ନୀଳକଣ୍ଠ ଶୋଭାସାନେ। ଗଙ୍ଗାଧର ତ୍ରିଶୂଳଧର ବିଷଧର ବାଗମ୍ବର ଗିରିଚାରୀ। ଭୋଲେନାଥ ଭକ୍ତ ଦୁଃଖ ଭଞ୍ଜନ ଭବ ଭଞ୍ଜନ ଶୁଭ ସୁଖକାରୀ। ଭୋଲେନାଥ ଭକ୍ତ ଦୁଃଖ ଭଞ୍ଜନ ଭବ ଭଞ୍ଜନ ଶୁଭ ସୁଖକାରୀ। ଭୋଲେନାଥ ଭକ୍ତ ଦୁଃଖ ଭଞ୍ଜନ ଭବ ଭଞ୍ଜନ ଶୁଭ ସୁଖକାରୀ। ଶିବ ପୁରାଣ ବିଦେଶ୍ୱର ସଂହିତାର ଆମେ 21 ଅଧ୍ୟାୟରେ ଆମେ ଉପସ୍ଥାପନ କରିବା ପାର୍ଥିବ ଶିବ ପୂଜାର ମହିମା, ଶିବ ନୈବେଦ୍ୟ ଭକ୍ଷଣ ବିଷୟରେ। ଋଷିମାନେ ପଚାରୁଛନ୍ତି, କେଉଁ କାମନାର ପୂର୍ତ୍ତି ପାଇଁ କେଉଁ ପାର୍ଥିବ ଲିଙ୍ଗର ପୂଜା କରିବା ଉଚିତ, ଏହି ବିଷୟରେ ଆମେ ବର୍ଣ୍ଣନା କରୁଛୁ। ସୂତ କହୁଛନ୍ତି, ହେ ମହର୍ଷି, ପାର୍ଥିବ ଲିଙ୍ଗର ପୂଜା କୋଟି କୋଟି ଯଜ୍ଞର ଫଳକୁ ପ୍ରଦାନ କରିଥାଏ। କଳି ଯୁଗରେ ଲୋକମାନଙ୍କ ପାଇଁ ଶିବଲିଙ୍ଗ ପୂଜା ଯେପରିକି ଶ୍ରେଷ୍ଠ ଦିଆଯାଇଛି, ସେପରି ଦ୍ୱିତୀୟ କୌଣସି ସାଧନଭୂତ ନାହିଁ। ଏହା ସମସ୍ତ ଶାସ୍ତ୍ରର ନିଶ୍ଚିତ ସିଦ୍ଧାନ୍ତ ଅଟେ। ଶିବଲିଙ୍ଗ ଭୋଗ ଏବଂ ମୋକ୍ଷକୁ ପ୍ରଦାନ କରିଥାନ୍ତି। ଲିଙ୍ଗ ହେଉଛି ପ୍ରକୃତରେ ତିନି ପ୍ରକାର। ପ୍ରଥମ ହେଉଛି ଉତ୍ତମ, ତାପରେ ଦ୍ୱିତୀୟ ହେଉଛି ମଧ୍ୟମ, ତୃତୀୟ ହେଉଛି ଅଧମ। ଯାହାକି ମାନେ 4 ଆଙ୍ଗୁଳ ଉଚ୍ଚା, ଦେଖିବାକୁ ସୁନ୍ଦର ହେଇଥିବ, ବେଦୀରେ ଯୁକ୍ତ ହେଇଥିବ, ଏହି ଶିବଲିଙ୍ଗକୁ ଶାସ୍ତ୍ରଜ୍ଞ ମହର୍ଷିମାନେ ଉତ୍ତମ କହିଥାନ୍ତି। ଏବଂ ଏଥିରେ ମଧ୍ୟମ ହେଉଛି ଏହାର ଅଧା ଏବଂ ଏହାଠାରୁ ଅଧା ହେଉଛି ଅଧମ। ଏହିଭଳି ତିନି ପ୍ରକାର ଶିବଲିଙ୍ଗ ଆମର ଶାସ୍ତ୍ରରେ କୁହାଯାଇଛନ୍ତି, ଯିଏ ଉତ୍ତରତର ଶ୍ରେଷ୍ଠ ଅଟନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ବିଲୋମ ଶଙ୍କର କୌଣସି ମଧ୍ୟ କିଏ ନା ହେଉନା କାହିଁକି, ନିଜର ଅଧିକାର ଅନୁସାରେ ବୈଦିକ ତାନ୍ତ୍ରିକ ମତରେ ସର୍ବଦା ଆଦରପୂର୍ବକ ଶିବଲିଙ୍ଗଙ୍କର ପୂଜା କରିପାରିବ, ଯାହା ଶାସ୍ତ୍ରରେ ରହିଛି। ହେ ବ୍ରାହ୍ମଣମାନେ, ହେ ମହର୍ଷିମାନେ, ଅଧିକ କହିବାରେ କ'ଣ ବା ଲାଭ? ଶିବଲିଙ୍ଗର ପୂଜନ କରିବାରେ ସ୍ତ୍ରୀମାନଙ୍କର, ଅନ୍ୟ ସମସ୍ତ ଲୋକମାନଙ୍କର ମଧ୍ୟ ଅଧିକାର ରହିଛି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବା ପ୍ରତିଲୋମଜଃ ପୂଜୟେତ ସତତଂ ଲିଙ୍ଗಂ ତତନ ମନ୍ତ୍ରେଣ ସାଦରಂ।
ବହୁଭୁକ୍ତେନ ମୁନୟ ସ୍ତ୍ରୀଣମପି ତଥାନ୍ୟତଃ ଅଧିକାରୋସ୍ମି ସର୍ବେଷାं ଶିବଲିଙ୍ଗାର୍ଚନେ ଦ୍ୱିଜଃ। ବ୍ରାହ୍ମଣମାନଙ୍କ ପାଇଁ ବୈଦିକ ପଦ୍ଧତିରେ ହିଁ ଶିବଲିଙ୍ଗର ପୂଜା କରିବା ଶ୍ରେଷ୍ଠ, କିନ୍ତୁ ଅନ୍ୟ ଲୋକମାନଙ୍କ ପାଇଁ ବୈଦିକ ମାର୍ଗରେ ପୂଜା କରିବାର ସମ୍ମତି ଦିଆଯାଏ ନାହିଁ। ବେଦଜ୍ଞ ଦ୍ୱିଜମାନେ ବୈଦିକ ମାର୍ଗରେ ହିଁ ପୂଜନ କରିବେ, ଅନ୍ୟ ମାର୍ଗରେ ନୁହେଁ। ଏହା ଭଗବାନ ଶିବଙ୍କର ବଚନ। ଦଧିଚି ଏବଂ ଗୌତମ ଆଦି ଅଭିଶାପରେ ଯାହାଙ୍କର ଚିତ୍ତ ଦଗ୍ଧୀଭୂତ ହୋଇଯାଇଥିଲା, ସେହି ଦ୍ୱିଜ ବୈଦିକ କର୍ମରେ ଶ୍ରଦ୍ଧା ହୋଇନଥାଏ। ଯେଉଁ ମନୁଷ୍ୟ ବେଦ ଏବଂ ସ୍ମୃତିରେ କରାଯାଇଥିବା ସତ୍କର୍ମର ଅବହେଳା କରିଥାଏ ନା ଦ୍ୱିତୀୟ କୌଣସି କର୍ମରେ ଲାଗିଯାଇଥାଏ, ତାହାର ମନୋରଥ କେବେ ସଫଳ ହୋଇପାରେ ନାହିଁ। ୟୋ ବୈଦିକମନାବୃତ୍ୟ କର୍ମ ସ୍ମାର୍ତମଥାପି ବା ଅନ୍ୟତ ସମାଚରେନ୍ମନ୍ୟୋ ନ ସଂକଳ୍ପ ଫଲಂ ଲଭେତ୍। ଏହି ପ୍ରକାର ବିଧିପୂର୍ବକ ଭଗବାନ ଶଙ୍କରଙ୍କର ନୈବେଦ୍ୟାନ୍ତେ ପୂଜା କରି ତାଙ୍କର ତ୍ରିଭୁବନମୟୀ 8 ମୂର୍ତ୍ତିର ମଧ୍ୟ ପୂଜନ କରିବା, ଯାହାକି କୁହାଯାଏ ଅଷ୍ଟମୂର୍ତ୍ତି ଶଙ୍କର ଭଗବାନ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ରମା, ଯଜମାନ ଭଗବାନ ଶଙ୍କରଙ୍କର 8 ମୂର୍ତ୍ତି କୁହାଯାଏ। ମୂର୍ତ୍ତିମାନଙ୍କ ସହିତ ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ଈଶ୍ୱର, ମହାଦେବ, ପଶୁପତି ଏହିପରି ନାମରେ ଅର୍ଚ୍ଚନା କରାଯାଏ। ତାପରେ ଚନ୍ଦନ, ଅକ୍ଷତ ବା ଅରୁଆ ଚାଉଳ, ବିଲ୍ୱପତ୍ର ନେଇ ଈଶାନ ଆଦି କ୍ରମରେ ଭଗବାନ ଶିବଙ୍କର ପରିବାରକୁ ଉତ୍ତମ ଭକ୍ତି ଭାବରେ ପୂଜନ କରିବା। ଈଶାନ, ନନ୍ଦୀ, ଚଣ୍ଡ, ମହାକାଳ, ଭୃଙ୍ଗୀ, ବୃଷ, ସ୍କନ୍ଦ, କପର୍ଦୀଶ୍ୱର, ସୋମ ତଥା ଶୁକ୍ର ଇଏ 10 ଶିବଙ୍କର ପରିବାର ଅଟନ୍ତି, ଯିଏକି କ୍ରମଶଃ ଈଶାନ ଆଦି 10 ଦିଗରେ ପୂଜନୀୟ ହୋଇଥାନ୍ତି। ତାପରେ ଭଗବାନ ଶିବଙ୍କ ସମକ୍ଷ ବୀରଭଦ୍ରଙ୍କର ଆଡ଼କୁ ପଛରେ କୀର୍ତ୍ତିମୁଖଙ୍କର ପୂଜନ କରି ବିଧିପୂର୍ବକ 11 ରୁଦ୍ରଙ୍କର ଆମେ ପୂଜନ କରିବା। ଏହାପରେ ପଞ୍ଚାକ୍ଷର ମନ୍ତ୍ରର ଜପ କରି ଶତରୁଦ୍ରୀୟ ସ୍ତୋତ୍ରର ନାନା ପ୍ରକାରର ସ୍ତୁତିମାନଙ୍କର ତଥା ଶିବ ପଞ୍ଚାଙ୍ଗର ପାଠ କରିବା। ତାପରେ ପରିକ୍ରମା ନମସ୍କାର କରି ଶିବଲିଙ୍ଗର ବିସର୍ଜନ କରିବା ଉଚିତ। ଏହି ପ୍ରକାର ମୁଁ ଶିବ ପୂଜନର ସମ୍ପୂର୍ଣ୍ଣ ବିଧିର ଆଦରପୂର୍ବକ ବର୍ଣ୍ଣନ କଲି। ରାତ୍ରିରେ ଦେବ କାର୍ଯ୍ୟକୁ ସର୍ବଦା ଉତ୍ତରାଭିମୁଖ ହୋଇ କରିବା ଉଚିତ। ଏହି ପ୍ରକାର ଶିବ ପୂଜନ ମଧ୍ୟ ପବିତ୍ର ଭାବରେ ସର୍ବଦା ଉତ୍ତରାଭିମୁଖୀ ହୋଇ କରିବା ଉଚିତ। ଯେଉଁଠାରେ ଶିବଲିଙ୍ଗ ସ୍ଥାପିତ ହୋଇଥାଏ, ସେଠାରେ ପୂର୍ବ ଦିଗର ଆଶ୍ରୟ ନେଇ ବସିବା ଉଚିତ ନୁହେଁ ବା ଠିଆ ହେବା ବି ଉଚିତ ନୁହେଁ, କାରଣ ଏହି ଦିଗ ଭଗବାନ ଶିବଙ୍କର ଆଗରେ ବା ସାମ୍ନାରେ ପଡ଼ିଥାଏ। ଇଷ୍ଟଦେବଙ୍କର ସାମ୍ନାକୁ ରୋକିବା ଠିକ୍ ନୁହେଁ। ଶିବଲିଙ୍ଗର ଉତ୍ତର ଦିଗରେ ମଧ୍ୟ ବସିବା ନାହିଁ, କାରଣ ସେଇଟା ଭଗବାନ ଶଙ୍କରଙ୍କର ବାମାଙ୍ଗ, ଯେଉଁଥିରେ କି ଶକ୍ତି ସ୍ୱରୂପା ଦେବୀ ଉମା ବିରାଜମାନ କରିଥାନ୍ତି। ପୂଜକକୁ ଶିବଲିଙ୍ଗ ଠାରୁ ପଶ୍ଚିମ ଦିଗରେ ମଧ୍ୟ ବସିବାର ନିୟମ ନାହିଁ, କାରଣ ତାହା ହେଉଛି ଆରାଧ୍ୟ ଦେବଙ୍କର ପୃଷ୍ଠଭାଗ। ପଛରେ ଅଭିମୁଖ କରି ପୂଜା କରିବା ଅନୁଚିତ। ଏଣୁ ଅବଶିଷ୍ଟ ଦକ୍ଷିଣ ଦିଗ ହିଁ ଗ୍ରାହ୍ୟ ହୋଇଥାଏ, ଯେଉଁଥିରେ ଆଶ୍ରୟ ନେଇପାରିବା ଆମେ। ତାତ୍ପର୍ଯ୍ୟ କ'ଣ ନା, ଶିବଲିଙ୍ଗ ଠାରୁ ଦକ୍ଷିଣ ଦିଗରେ ଉତ୍ତରାଭିମୁଖ ହୋଇ ବସିବା ଏବଂ ପୂଜା ଅର୍ଚ୍ଚନା କରିବା। ବିଦ୍ୱାନ ପୁରୁଷକୁ ଜାଣିବା ଉଚିତ ଯେ ଭସ୍ମର ତ୍ରିପଣ୍ଡକୁ ଆମେ ଲଗେଇବା, ରୁଦ୍ରାକ୍ଷର ମାଳାକୁ ଧାରଣ କରିବା, ବିଲ୍ୱପତ୍ରର ସଂଗ୍ରହ କରିବା, ଶଙ୍କର ଭଗବାନଙ୍କର ପୂଜା କରିବା ଏବଂ ତାହା ବିନା ଆମେ ପୂଜା କରିପାରିବା ନାହିଁ। ମୁନିମାନେ ଶିବ ପୂଜନର ଆରମ୍ଭ କରିବା ସମୟରେ ଯଦି ଭସ୍ମ ନ ମିଳିଲା, ତେବେ ମାଟିରେ ମଧ୍ୟ ଲଲାଟରେ ତ୍ରିପୁଣ୍ଡ ଅବଶ୍ୟ ଭାବରେ ଆମେ ଲଗେଇବା। ଋଷିମାନେ କହିଲେ, ହେ ମୁନି, ଏବେ ପ୍ରଥମରୁ ଏହି କଥା ଶୁଣି ରଖ ଯେ ଭଗବାନ ଶିବଙ୍କର ନୈବେଦ୍ୟ ଗ୍ରହଣ କରାଯାଏ ନାହିଁ। ଏହି ବିଷୟରେ ଶାସ୍ତ୍ରର ନିର୍ଣ୍ଣୟ କ'ଣ, ଏଇ କଥା କୁହନ୍ତୁ। ତା ସହିତ ଆମେ ଆଉ କିଛି ଜାଣିମୁ, ଯେଉଁଥିରେ କି ବିଲ୍ୱ ବୃକ୍ଷର ମହିମା, ଏହିପରି ଅନେକ କଥା ଆମର ଜାଣିବାର ମନରେ ଜିଜ୍ଞାସା ହେଉଛି। ସୁତ କହୁଛନ୍ତି, ହେ ମୁନିମାନେ, ଆପଣ ଶିବ ସମ୍ବନ୍ଧୀ ବ୍ରତର ପାଳନକାରୀ ଅଟନ୍ତି, ଏଣୁ ଆପଣ ସବୁକୁ ସତତଃ ଧନ୍ୟବାଦ ଅଟନ୍ତି। ମୁଁ ପ୍ରସନ୍ନତା ପୂର୍ବକ ସବୁ କିଛି କହୁଛି, ଆପଣ କେବଳ ସାବଧାନ ହୋଇ ଶ୍ରବଣ କରନ୍ତୁ। ଯିଏ ଭଗବାନ ଶିବଙ୍କର ଭକ୍ତ ହୋଇଥାଏ ନା, ତା ଭିତର ବାହାର ସବୁ ପବିତ୍ର ଆଉ ଶୁଦ୍ଧ ହୋଇଥାଏ। ଉତ୍ତମ ବ୍ରତର ପାଳନ କରୁଥିବା, ଦୃଢ଼ ନିଶ୍ଚୟରେ ଦୁଗ୍ଧ ମାନେ ଯୁକ୍ତ ହୋଇଥିବ, ସେ ଶିବ ନୈବେଦ୍ୟର ଅବଶ୍ୟ ଭକ୍ଷଣ କରିପାରିବ। ଭଗବାନ ଶିବଙ୍କର ନୈବେଦ୍ୟ ଅଗ୍ରାହ୍ୟ ଅଟନ୍ତି। ଏହି ଭାବନାକୁ ମନରୁ ବାହାର କରିଦେବା। ଶିବଙ୍କର ନୈବେଦ୍ୟକୁ ଦେଖି ନେଲା ମାତ୍ରେ ହିଁ ସମସ୍ତ ପାପ ଦୂର ହୋଇଥାଏ। ଏହାକୁ ଖାଇବା ପରେ କୋଟି କୋଟି ପୁଣ୍ୟ ନିଜ ଭିତରକୁ ଆସିଥାଏ। ଆସୁଥିବା ଶିବ ନୈବେଦ୍ୟକୁ ଶିର ଅବନତ କରି ପ୍ରସନ୍ନତାର ସହିତ ଗ୍ରହଣ କରିବା, ପ୍ରଯତ୍ନ କରି ଶିବ ସ୍ମରଣ ପୂର୍ବକ ଏହାର ଭକ୍ଷଣ କରିବା। ଆସୁଥିବା ଶିବ ନୈବେଦ୍ୟକୁ ଯିଏ ଏହା କହେ କି ମୁଁ ଅଲଗା ସମୟରେ ଖାଇବି, ଏଇଲେ ଖାଇବିନି, ଏକୁ ଗ୍ରହଣ କରିବି ନାହିଁ, ସେ ବିଳମ୍ବ କରିଦେଇଥାଏ, ମନୁଷ୍ୟ ନିଶ୍ଚୟ ସେ ପାପରେ ବନ୍ଧା ହୋଇଯାଏ। ଯେଉଁଥିରେ କି ଶିବଙ୍କର ଦୀକ୍ଷା ନେଇଥାଏ, ଶିବ ଭକ୍ତ ପାଇଁ ଏହି ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣୀୟ। ଏପରି ମଧ୍ୟ କୁହାଯାଇଛି, ଶିବ ଭକ୍ତ ହୋଇଥିବା ଶିବ ନୈବେଦ୍ୟକୁ ଭକ୍ଷଣ କରିବାନି, ତାହା ପାପ ହୋଇଯିବ। ଶିବଙ୍କର ନୈବେଦ୍ୟ ଭକ୍ଷଣ ଅନନ୍ତ କୋଟି ଜନ୍ମର ପାପ ପୁଞ୍ଜକୁ ଦୂରୀଭୂତ କରିଥାଏ। ଶଙ୍କର ଭଗବାନଙ୍କର ଦୀକ୍ଷାରେ ଯୁକ୍ତ ଶିବଭକ୍ତ ପୁରୁଷମାନଙ୍କ ପାଇଁ ସମସ୍ତ ଶିବଲିଙ୍ଗର ନୈବେଦ୍ୟ ଶୁଭ ଏବଂ ମହାପ୍ରସାଦ ଅଟନ୍ତି। ଏଣୁ ଏହାର ଅବଶ୍ୟ ଭକ୍ଷଣ କରିବା ଉଚିତ। କିନ୍ତୁ ଯିଏ ଅନ୍ୟ ଦେବତାମାନଙ୍କର ଦୀକ୍ଷାରେ ଯୁକ୍ତ ହୋଇଥାନ୍ତି, ଶିବ ଭକ୍ତିରେ ମଧ୍ୟ ମନକୁ ଲଗେଇଥାନ୍ତି, ତାଙ୍କ ପାଇଁ ଶିବ ନୈବେଦ୍ୟ ଭକ୍ଷଣ ବିଷୟରେ କ'ଣ ନିର୍ଣ୍ଣୟ ରହିଛି, ଏହା ଆପଣମାନଙ୍କ ପ୍ରେମପୂର୍ବକ ଶ୍ରବଣ କରନ୍ତୁ। ହେ ବ୍ରାହ୍ମଣମାନେ, ଯେଉଁଠାରୁ ଶାଳଗ୍ରାମ ଶିଳାର ଉତ୍ପତ୍ତି ହୋଇଛନ୍ତି, ଉତ୍ପନ୍ନ ଲିଙ୍ଗରେ, ରସଲିଙ୍ଗ ବା ପାରଦ ଲିଙ୍ଗରେ, ପାଷାଣ, ରଜତ ଅର୍ଥାତ ରୂପା, ସୁବର୍ଣ୍ଣରେ ନିର୍ମିତ ଲିଙ୍ଗରେ, ଦେବତାମାନଙ୍କର ଏବଂ ସିଦ୍ଧି ଦ୍ୱାରା ପ୍ରତିଷ୍ଠିତ ଲିଙ୍ଗରେ, କେଶର ନିର୍ମିତ ଲିଙ୍ଗରେ, ସ୍ଫଟିକ ଲିଙ୍ଗରେ, ରତ୍ନ ନିର୍ମିତ ଲିଙ୍ଗରେ ତଥା ସମସ୍ତ ଜ୍ୟୋତିର୍ଲିଙ୍ଗରେ ବିରାଜମାନ ଭଗବାନ ଶିବଙ୍କର ନୈବେଦ୍ୟର ଭକ୍ଷଣ ଚାନ୍ଦ୍ରାୟଣ ବ୍ରତ ସମାନ ପୁଣ୍ୟଜନକ ହୋଇଥାଏ। ବ୍ରହ୍ମହତ୍ୟାକାରୀ ପୁରୁଷ ମଧ୍ୟ ଯଦି ପବିତ୍ର ହୋଇ ଶିବ ନିର୍ମାଲ୍ୟର ଭକ୍ଷଣ କରେ, ତେବେ ଶିର ଉପରେ ଧାରଣ କରେ, ତାର ସମସ୍ତ ପାପ ଶୀଘ୍ର ହିଁ ନଷ୍ଟ ହୋଇଯାଏ। ଯେଉଁଠାରେ ଚଣ୍ଡର ଅଧିକାର ଅଛନ୍ତି, ସେଠାରେ ଯିଏ ଶିବଙ୍କର ନିର୍ମାଲ୍ୟ ରହିଥାଏ, ସେହି ସାଧାରଣ ମନୁଷ୍ୟ ଏହାକୁ ଖାଇପାରେ ନାହିଁ। ବା ଯେଉଁଠାରେ ଚଣ୍ଡର ଅଧିକାର, ଯିଏ ଶିବ ନିର୍ମାଲ୍ୟ ହୋଇଥାନ୍ତି, ତାଙ୍କୁ କୁହାଯାଏ ଶିବ ନିର୍ମାଲ୍ୟ। ଏହାକୁ ସାଧାରଣ ମନୁଷ୍ୟ ମାନେ ଭୋଜନ କରିବାର ନିୟମ ନାହିଁ। ଯେଉଁଠାରେ ଚଣ୍ଡର ଅଧିକାର ନାହିଁ, ସେଠାରେ ଶିବ ନିର୍ମାଲ୍ୟର ସମସ୍ତଙ୍କୁ ଭକ୍ତିପୂର୍ବକ ଭଜନ ମାନେ ଭୋଜନ କରିବାର ଆବଶ୍ୟକତା ରହିଛି। ବାଣଲିଙ୍ଗ ଅର୍ଥାତ ନର୍ମଦେଶ୍ୱର, ଲୁହା ନିର୍ମିତ ହେଉଛି ସୁବର୍ଣ୍ଣ ଆଦି ଧାତୁମୟ ଲିଙ୍ଗ। ସିଦ୍ଧଲିଙ୍ଗ ହେଉଛି ଯେଉଁ ଲିଙ୍ଗର ଉପାସନାରେ କୌଣସି ସିଦ୍ଧି ପ୍ରାପ୍ତ କରାଯାଇଥାଏ, ଯାହାକି ସିଦ୍ଧି ଦ୍ୱାରା ସ୍ଥାପନ ହୋଇଥାଏ, ସେହି ଲିଙ୍ଗ ସ୍ୱୟମ୍ଭୁ ଲିଙ୍ଗ। ଏହିସବୁ ଲିଙ୍ଗରେ ତଥା ଶିବଙ୍କର ପ୍ରତିମାରେ ଅର୍ଥାତ ମୂର୍ତ୍ତିରେ ଚଣ୍ଡର ଅଧିକାର ନାହିଁ। ଯେଉଁ ମନୁଷ୍ୟ ଶିବଲିଙ୍ଗକୁ ବିଧିପୂର୍ବକ ସ୍ନାନ କରାଇ ସେଥିରେ ସ୍ନାନର ଜଳକୁ ତିନିବାର ଆଚମନ କରେ, ତାର କାୟିକ ବାଚିକ, ମାନସିକ ତିନି ପ୍ରକାର ପାପ ତତ୍କାଳ ନଷ୍ଟ ହୋଇଯାଇଥାଏ। ଏବଂ ଯିଏ ଶିବ ନୈବେଦ୍ୟ, ପତ୍ର, ପୁଷ୍ପ, ଜଳ, ଫଳ ଅଗ୍ରାହ୍ୟ ଅଟନ୍ତି। ଏହି ସବୁ ସମସ୍ତ ଶାଳଗ୍ରାମ ଶିଳାର ସ୍ପର୍ଶରେ ପବିତ୍ର, ଗ୍ରହଣର ଯୋଗ୍ୟ ହୋଇଯାଇଥାଏ। ହେ ମୁନୀଶ୍ୱର, ଶିବଲିଙ୍ଗ ଉପରେ ଚଢ଼ା ହୋଇଥିବା ଯେଉଁ ଦ୍ରବ୍ୟ ତାହା ହେଉଛି ଅଗ୍ରାହ୍ୟ। ଯେଉଁ ବସ୍ତୁ ଲିଙ୍ଗ ସ୍ପର୍ଶରୁ ରହିତ, ଅର୍ଥାତ୍ ଯେଉଁ ବସ୍ତୁକୁ ଅଲଗା ରଖି ଶିବଙ୍କୁ ନିବେଦନ କରାଯାଏ, ଲିଙ୍ଗର ଉପରେ ଚଢ଼ା ହୋଇନଥାଏ, ସେଇ ଅତ୍ୟନ୍ତ ପବିତ୍ର ବୋଲି ମାନିନେବା ଉଚିତ। ହେ ମୁନିବର, ଏହି ପ୍ରକାର ନୈବେଦ୍ୟ ବିଷୟରେ ଆମେ ଶାସ୍ତ୍ରର ନିର୍ଣ୍ଣୟ ତ ନିଶ୍ଚିତ ଭାବରେ ଗ୍ରହଣ କରିଲେ, ଯେଉଁଥିରେ କି ଆମର ମଙ୍ଗଳ ହୋଇଥାଏ। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବଲିଙ୍ଗ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ପୂଜା ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ନୈବେଦ୍ୟ ମଙ୍ଗଳମ୍। ଓମ୍ ମଙ୍ଗଳମ୍